Hello everyone, welcome to my YouTube channel Parveen Classes. ଆଜିର ଏଇ ଭିଡ଼ିଓରେ ଆମେ ମୋସନ୍ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? The displacement in meter of a particle moving along x-axis is given by x equal to 18t plus 5t square. Calculate the instantaneous velocity at t equal to 2 second. ତାହେଲେ ଆମକୁ given କ'ଣ ଦେଇଛି? ଡିସପ୍ଲେସମେଣ୍ଟ କେତେ ଦେଇଛି? X equal to 18t plus 5t square. ତାକୁ ପଚାରିଛି କ'ଣ? ଆମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ପଚାରିଛି। ତାହେଲେ ଆମେ v କେମିତି ବାହାର କରିବା? Dx by dt। ତ ଆମର ଡେରିଭେଟିଭ୍ କଲେ କେତେ ବାହାରିବ? 18 plus 10t। ତାପରେ କ'ଣ ପଚାରିଛି? Calculate the instantaneous velocity at t equal to 2 second. ତାହେଲେ ଆମେ t equal to 2 second put କରିବା। ତାହେଲେ ଆମର t equal to 2 ସେକେଣ୍ଡରେ ଭେଲୋସିଟି କେତେ ହେବ? 18 plus 10 into 2। ତାହେଲେ ଏଇଟା କେତେ ହେଇଯିବ? 18 ପ୍ଲସ୍ 20, ତାହେଲେ କେତେ ହେବ? 38, 38 meter per second. ତାହେଲେ ଅପସନ୍ ନମ୍ବର ଆମେ ଦେଖିବା, option number 2 is your right answer. Next question କ'ଣ ଦେଇଛି? The position x of a particle varies with time t as x equal to a t square minus bt cube. ପଚାରିଛି କ'ଣ? The acceleration of the particle will be 0 at time t equal to. ତାହେଲେ ଆମର given କ'ଣ ଦେଇଛି? Again given ଦେଇଛି, ତମର displacement ଦେଇଛି କେତେ? A t square minus b t cube. ଆମେ acceleration ପଚାରିଛି। ଆଗ ଆମେ କ'ଣ ବାହାର କରିବା? Velocity ବାହାର କରିବା। Velocity କେମିତି ବାହାରିବ? V equal to dx by dt। ତାହେଲେ ଏଇଟା କେତେ ହେଇଯିବ? 2at minus 3 bt square. ତ ଭେଲୋସିଟିରୁ ଆସିଲେରେସନ୍ ଆମେ କେମିତି ପାଇବା? ଅଗେନ୍ ଆମେ ଡେରିଭେଟିଭ୍ କରିବା। A is equal to କେତେ ହେବ? D square x by dt square or dv by dt ବି ଆମେ ବାହାର କରିପାରିବା। ତାହେଲେ ଆମର ଡେରିଭେଟିଭ୍ କେତେ ହେବ? ଏଇଟା କେତେ ଥିଲା? ଭି କେତେ ଥିଲା ଆମର? 2 at minus 3 bt square. ତାହେଲେ ଆମର ଆସିଲେରେସନ୍ ହେବ 2a minus 6 bt। ତ ଆମର କ୍ୱେଶ୍ଚିନ୍ରେ କ'ଣ ଦେଇଛି? The acceleration of the particle will be 0. ତାହେଲେ ଆମେ ଆସିଲେରେସନ୍ଟାକୁ ଆମେ କ'ଣ ପୁଟ୍ କରିଦେବା? ଜିରୋ ପୁଟ୍ କରିଦେବା। ତାହେଲେ କେତେ ହେଇଯିବ? 2a equal to କେତେ ହେବ? 6 bt। ଆମର କ'ଣ ପଚାରିଛି? ଟାଇମ୍ ପଚାରିଛି। ତାହେଲେ ଟାଇମ୍ କେତେ ହେବ? ଟି ଇକ୍ୱାଲ୍ ଟୁ କେତେ ହେବ? 2a by 6b। ତାହେଲେ ଏଇଟା କେତେ ହେବ answer? A by 3b। ତାହେଲେ ଆମେ ଦେଖିବା, option number third is your right answer. Next question କ'ଣ ଦେଇଛି? A car covers the first half of the distance between two places at a speed of 40 km per hour and the second half at 60 km per hour. What is the average speed of the car ପଚାରିଛି। ତାହେଲେ average speed ପାଇଁ ଆମର ଫର୍ମୁଲା କ'ଣ? V average ର ଫର୍ମୁଲା କ'ଣ? 2 V1 V2 divided by V1 plus V2. ତାହେଲେ ଆମେ ଦେଖିବା କେତେ ଅଛି। ଆମେ V1 ଜାଗାରେ ପୁଟ୍ କରିପାରିବା 40, V2 ଜାଗାରେ 60 divided by 40 plus 60। ତ ୟାକୁ ସିମ୍ପ୍ଲିଫାଇ କଲେ ଆମର ଆନ୍ସର୍ କେତେ ଆସିବ? 48 kilometer per hour. ତାହେଲେ ଆମେ ଅପସନ୍ସ ଦେଖିବା, option number third is your right answer. Next question କ'ଣ ଦେଇଛି? A car starts from rest and accelerates uniformly to a speed of 180 km per hour in 10 seconds. The distance covered by the car in this time interval କେତେ ହେବ ପଚାରିଛି। ତାହେଲେ କ'ଣ ଦେଇଛି? ଫର୍ଷ୍ଟ ତମର car starts from rest means ତାହେଲେ କ'ଣ ହେବ? ଇନିସିଆଲ ସ୍ପିଡ୍ କେତେ ହେବ? ଇନିସିଆଲ ଭେଲୋସିଟି କେତେ ହେବ? ଜିରୋ ହେବ। ଆଉ ଆମର ଭେଲୋସିଟି କେତେ ଦେଇଛି? ସ୍ପିଡ୍ କେତେ ଦେଇଛି? 180 kilometer per hour ଦେଇଛି। ଆମେ ତାକୁ SI ୟୁନିଟ୍କୁ କନଭର୍ଟ କରିବା। ତାହେଲେ କେତେ ହେବ? 180 divided into 1000 divided by 3600। ତ ୟାକୁ ସିମ୍ପ୍ଲିଫାଇ କଲେ ଆମର ବାହାରିବ 50 ମିଟର ପର୍ ସେକେଣ୍ଡ। ତାପରେ ଟାଇମ୍ କେତେ ଦେଇଛି କ୍ୱେଶ୍ଚିନ୍ରେ? T is equal to 10 second ଦେଇଛି। ତାହେଲେ ଆମର କାଇନେମେଟିକ୍ ଇକ୍ୱେସନ୍ ଆମେ ଜାଣିଛେ, ଭି is equal to କେତେ ହେବ? You plus ଏଟି। ତ ଏଥିରୁ ଆମେ ଆସିଲେରେସନ୍ ବାହାର କରିପାରିବା। ଏ କେତେ ହେବ? V minus u divided by t ହେବ। ତାହେଲେ ଭି କେତେ? 50 ମାଇନସ୍ you କେତେ? 0 ବାଇ 10। ଏଇଟା କେତେ ହେଇଯିବ? 5 ମିଟର ପର୍ ସେକେଣ୍ଡ। ତାପରେ ଆମେ meter per second square acceleration ଆମେ ବାହାର କରୁଛେ। ଆମର ପଚାରିଛି କ'ଣ? ଦ ଡିଷ୍ଟାନ୍ସ କଭର୍ଡ ପଚାରିଛି। ଆଉ ଗୋଟେ କାଇନାମେଟିକ୍ ଇକ୍ୱେସନ୍ ଅଛି, ଆମେ ଜାଣିଛେ ଡିଷ୍ଟାନ୍ସ ବାହାର କରିବା ପାଇଁ s is equal to u plus half A t square. ତ ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିବା। You ଜାଗାରେ କେତେ? 0। ତାହେଲେ ହାଫ୍ ଆସିଲେରେସନ୍ ଆମର କେତେ ବାହାରିଥିଲା? 5 ବାହାରିଥିଲା। ଟି କେତେ ଦେଇଛି? 10 ଦେଇଛି, 10ର ସ୍କୋୟାର। ୟାକୁ ସିମ୍ପ୍ଲିଫାଏ କଲେ ଆମର ଆନ୍ସର୍ କେତେ ବାହାରିବ? 250 ମିଟର। ତାହେଲେ ଆମେ ଅପସନ୍ସ ଦେଖିବା। Option number 2 is your right answer. Next question କ'ଣ ଦେଇଛି? A particle moves with constant acceleration along a straight line starting from rest. The percentage increase in its displacement during the fourth second compared to that in third second is କେତେ ପଚାରିଛି। ତାହେଲେ ଆମେ ଜାଣିଛେ କାଇନାମେଟିକ୍ ଇକ୍ୱେସନ୍ SNF ର ଫର୍ମୁଲା କ'ଣ? U plus half a into 2n minus 1. ତାହେଲେ ଆମେ S ଏଠି କ'ଣ ଦେଇଛି? ଥାର୍ଡ଼ ପାଇଁ ବାହାର କରିବା, ଫୋର୍ଥ ପାଇଁ ବାହାର କରିବା। ଏଠି n ତୁମର କେତେ ହେବ? 3 ହେବ। ତ ଇନିସିଆଲ କ'ଣ ଦେଇଛି? A particle moves with constant acceleration starting from rest. Starting from rest ହେଲେ ତୁମର ଇନିସିଆଲ ଭେଲୋସିଟି କେତେ ହେବ? 0 ହେବ। ତାହେଲେ ୟୁଟା କେତେ ହେଲା? 0 ହେଲା। ତାହେଲେ ଆମେ ପୁଟ୍ କରିବା ହାଫ୍ ଏ ଟୁ ଏନ୍ ଜାଗାରେ କେତେ ପୁଟ୍ କରିବା ଏଠି? 3 ପୁଟ୍ କରିବା, ମାଇନସ୍ 1। ତ ୟାକୁ ସିମ୍ପ୍ଲିଫାଇ କଲେ ଆମର ଆନ୍ସର୍ ଆସିବ 5a by 2. Similarly ଆମେ ବାହାର କରିପାରିବା କ'ଣ? ଆଉ କ'ଣ ଦେଇଛି? ଏସ୍ ଫୋର୍ଥ ବାହାର କରିବା। ଏଇଟା ବି ସେମିତି କେତେ ହେବ? U plus half a 2n minus 1. ତାହେଲେ ଏଠି ଆମେ ପୁଟ୍ କରିବା ୟୁ ଜାଗାରେ କେତେ? 0। ତାହେଲେ ହାଫ୍ ଏ ଏଠି ଟୁ ଇଣ୍ଟୁ ଏନ୍ ଜାଗାରେ କେତେ? 4 ମାଇନସ୍ 1। ୟାକୁ ସିମ୍ପ୍ଲିଫାଇ କଲେ ଆମର ଆନ୍ସର୍ ଆସିବ 7a by 2. ତାହେଲେ ଆମକୁ ପଚାରିଛି କ'ଣ? ଦ ପରସେଣ୍ଟେଜ୍ ଇନକ୍ରିଜ୍। ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍ ଆମେ କେମିତି ବାହାର କରିବା? ପରସେଣ୍ଟେଜ୍ ଇନକ୍ରିଜ୍ ପାଇଁ ଆମେ ବାହାର କରିବା S fourth minus S third divided by S third into 100. ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଏଟା କେତେ ବାହାରିଥିଲା? 7a by 2 minus 5a by 2 divided by 5a by 2 into 100. ତାହେଲେ ୟାକୁ ସିମ୍ପ୍ଲିଫାଇ କଲେ ଆମର ଆନ୍ସର୍ ବାହାରିବ, ଏଇଟା ହେଇଯିବ ତୁମର 2a by 2 divided by 5a by 2 into 100. ତ ୟାକୁ ସିମ୍ପ୍ଲିଫାଇ କଲେ ଆନ୍ସର୍ ବାହାରିବ 40%। ତାହେଲେ ଆମେ ଦେଖିବା, option number 2 is your right answer. Next question କ'ଣ ଦେଇଛି? Match the terms of column 1 with the items of column 2 and choose the correct option from the codes given below. ତ ଆମେ ଦେଖିବା ଫର୍ଷ୍ଟ କ'ଣ ଦେଇଛି। ଫର୍ଷ୍ଟ ଗ୍ରାଫରେ ଦେଖ, ଏଠି ତମର କ'ଣ ହେବ ନା ଭିଟା କ'ଣ ହେବ? 0 ହେବ। ଏଠି ତମର କ'ଣ ହେବ? ଭିଟା କନଷ୍ଟାଣ୍ଟ ହେବ। ଏଥିରେ କ'ଣ ଅଛି? ଇନକ୍ରିଜିଂ ଅଛି। ଏଇଟା ହେଲା ତମର ଡିକ୍ରିଜିଂ ଅଛି। ତାହେଲେ ଆମେ ମ୍ୟାଚ୍ କରିବା କଲମକୁ। ତ ଏଇଟା ତମର କ'ଣ ହେବ? ଏଇଟା କ'ଣ ଅଛି? ଭି ଇକ୍ୱାଲ୍ ଟୁ ଏଇଟା ହେବ 1 ହେବ, 0। ତ ଏଇଟା ବିଟା କ'ଣ ହେବ? କନଷ୍ଟାଣ୍ଟ 1, 3। ତାହେଲେ ଏ ହେଲା ତମର 1, ବି ହେଲା 3, ସି କ'ଣ ଇନକ୍ରିଜିଂ ମାନେ 2, ଡି ହେଲା ଡିକ୍ରିଜିଂ ହେଲେ କ'ଣ ହେବ? 4। ତାହେଲେ ଆମେ ଅର୍ଡ଼ର ଦେଖିବା 1, 3, 2, 4. So option number 4 is your right answer. Next question କ'ଣ ଦେଇଛି? Area under velocity time graph represents value of. ତାହେଲେ ଏରିଆ ଅଣ୍ଡର କ'ଣ ପଚାରିଛି? Velocity time graph. Velocity time ଗ୍ରାଫର area କ'ଣ ରିପ୍ରେଜେଣ୍ଟ କରେ ତମର? ଡିସପ୍ଲେସମେଣ୍ଟ। ସିମିଲାରଲି ଯଦି ପଚାରିଥାନ୍ତା ଆସିଲେରେସନ୍ ଟାଇମ୍ ଗ୍ରାଫ ପଚାରିଥାନ୍ତା, ତାହେଲେ ତାର ଏରିଆ ଅଣ୍ଡର the curve କ'ଣ ଦେଇଥାନ୍ତା? Change in velocity, change in velocity. ତାହେଲେ ଆମର ଆନ୍ସର କ'ଣ ହେବ? Displacement is your right answer. Next question କ'ଣ ଦେଇଛି? A particle is moving with a velocity of v equal to 3 plus 6t plus 9t square centimeter per second. The displacement of the particle in the interval t is equal to 5 second to t is equal to 8 second କେତେ ହେବ ସେ ପଚାରିଛି। ତାହେଲେ ଗିଭେନ୍ କ'ଣ ଦେଇଛି? V ଦେଇଛି 3 plus 6t plus 9t square ଦେଇଛି। ଆମେ ଜାଣିଛେ v ର ଫର୍ମୁଲା କ'ଣ? Change in displacement by change in time. ତାହେଲେ ଆମେ ଲେଖିପାରିବା 3 plus 6t plus 9 t square. ତ ଆମେ ds କୁ ଗୋଟେ ସାଇଡ଼କୁ ରଖିଲେ ଏପଟେ କ'ଣ ହେଇଯିବ? Dt ହେଇଯିବ 3 plus 6t plus 9 t square whole into dt. ତାହେଲେ ଆମେ ds ରୁ s କେମିତି ବାହାର କରିବା? ବାଇ ଇଣ୍ଟିଗ୍ରେସନ୍ ବାହାର କରିବା। ନେକ୍ସଟ ଷ୍ଟେପ୍ରେ ଆମେ ଇଣ୍ଟିଗ୍ରେସନ୍ କରିବା। ଇଣ୍ଟିଗ୍ରେସନ୍ କାହାର କରିବା? Ds limit is from 0 to s. ତ ଏପଟେ କେତେ ଅଛି? 3 plus 6t plus 9 t square dt. ଆମର ଟାଇମ୍ ଲିମିଟ୍ କ'ଣ ଦେଇଛି? 5 second to 8 second. Integration କେତେ ହେବ? 3t plus 6 t square by 2 plus 9 t Cube by 3 ର ତାର ଲିମିଟ୍ କେତେ ଅଛି? 5ରୁ 8 ହେବ। ତ ୟାକୁ ଆମେ ସିମ୍ପ୍ଲିଫାଇ କରିଦେଲେ କେତେ ହେବ? 3t plus ଏଟା କେତେ ହେଇଯିବ? 3t square plus 3t cube। ତାର limit is from 5 to 8। ତ ୟାକୁ ଆମେ ଏଠି ଯଦି କମନ୍ ନେଇଯିବା, 3 କମନ୍ ନେଇଗଲେ କେତେ ହେବ? T plus t square plus t cube, limit is from 5 to 8। ଆମେ ଯଦି ଅପର ଲିମିଟ୍ ଆଉ ଲୋୟର ଲିମିଟ୍ ପୁଟ୍ କରିବା, ତାହେଲେ ଆମର ଆନ୍ସର୍ ଆସିବ କେତେ? 1287 centimeter। ତାହେଲେ ଆମେ ଦେଖିବା, so option number 2 is your right answer. Next question କ'ଣ ଦେଇଛି? Two parallel rail track run north south. Train A moves north with a speed of 54 km per hour and train B moves south with a speed of 90 km per hour. What is relative velocity of B with respect to A? ତାହେଲେ ଆମର ଏଠି କେତେ ଦେଇଛି? ଭି ଏ କେତେ ଦେଇଛି? 54 kilometer per hour ଦେଇଛି। ତାହେଲେ ଏଇଟା କେତେ ହେବ? 54କୁ ଆମେ କନଭର୍ଟ କରିଦେବା SI unit, kilometer per ଆୱାରକୁ SI ୟୁନିଟ୍କୁ କନଭର୍ଟ କରିଦେବା, 1000 divided by 3600। ତାହେଲେ ଆକୁ ସିମ୍ପ୍ଲିଫାଇ କଲେ ଆସିବ 15 meter per second. Similarly V ବିକୁ କଲେ କେତେ ଦେଇଛି? ଏଇଟା କ'ଣ ଦେଇଛି? ଗୋଟେ ନର୍ଥ ଡିରେକ୍ସନରେ ଦେଇଛି ଆଉ ଗୋଟେ ସାଉଥ୍ ଡିରେକ୍ସନ୍ ଦେଇଛି। ସେଥିପାଇଁ ଆମେ ଭେଲୋସିଟିଟାକୁ ମାଇନସ୍ରେ ନେଇପାରିବା ଅପୋଜିଟ୍ ଡିରେକ୍ସନ୍ ପାଇଁ, 90 minus 90 kilometer per hour। ତ ୟାକୁ SI ୟୁନିଟ୍କୁ କନଭର୍ଟ କଲେ ଆମର ବାହାରିବ minus 25 meter per second। ତାହେଲେ ଆମକୁ କ'ଣ ପଚାରିଛି? What is the relative velocity of B with respect to A? ଆମର ଦୁଇଟା ଟ୍ରେନ୍ କ'ଣ ହେଉଛି, ଦୁଇଟା ଟ୍ରେନ୍ ଟ୍ରାକ୍ସ କ'ଣ ହେଉଛି? ଅପୋଜିଟ୍ ଡିରେକ୍ସନରେ ଦେଇଛି। ତ ଅପୋଜିଟ୍ ଡିରେକ୍ସନରେ ଦେଇଛି, ତ ଆମେ ଏଠି ବାହାର କରିବା relative velocity of B with respect to A। ତାହେଲେ କେତେ ହେବ ଆମର? VB minus VA। ତାହେଲେ କେତେ ଅଛି? ଭିବିଟା କେତେ ଦେଇଛି? Minus 25 minus 15। ତାହେଲେ ଆମର ଆନ୍ସର୍ କେତେ ଆସିବ? 40 meter per second, minus 40 meter per second. So option number 2 is your right answer. Relative velocity ଯେଉଁଠି ପଚାରିଥିବ, ତୁମେ ଯଦି ଗୋଟେକୁ ପଜିଟିଭ୍ ଗୋଟେକୁ ନେଗେଟିଭ୍ ନ ନେଉଛ, ନହେଲେ ଡାଇରେକ୍ଟ ଯଦି କରୁଛ, ଯଦି ସେମ୍ ଡିରେକ୍ସନ୍ ପଚାରିଥିବ, ଯଦି ସେମ୍ ଡିରେକ୍ସନ୍ରେ ଦେଇଥିବ ଦୁଇଟା ଅବଜେକ୍ଟ, ତାହେଲେ ଦୁଇଟା ଅବଜେକ୍ଟ ସେମ୍ ଡିରେକ୍ସନ୍ରେ ମୁଭ୍ କରୁଥିବ, ତାର ରିଲେଟିଭ୍ ଭେଲୋସିଟି ତାଙ୍କର କେତେ ହେବ? VA minus VB। ଯଦି ଅପୋଜିଟ୍ ଡିରେକ୍ସନ୍ରେ ଥିବ, ଦୁଇଟା ଭେଲୋସିଟିକୁ କ'ଣ କରିବ? ଆଡ଼୍ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Two trains 120 meter and 80 meter in length are running in opposite direction with velocities 42 km per hour and 30 km per hour. In what time they will completely cross each other? ତାହେଲେ ଆମକୁ କ'ଣ ପଚାରିଛି କ୍ୱେଶ୍ଚିନ୍ରେ? କ'ଣ ଦେଇଛି ତମର? ରିଲେଟିଭ୍ ଭେଲୋସିଟି ଆମେ ବାହାର କରିବା। ଏଠି ରିଲେଟିଭ୍ ଭେଲୋସିଟି କ'ଣ ଦେଇଛି? ଅପୋଜିଟ୍ ଡିରେକ୍ସନରେ ଦେଇଛି। ଅପୋଜିଟ୍ ଡିରେକ୍ସନରେ ଦେଇଥିଲେ ମୁଁ କ'ଣ କହିଲି? ଏବେ ଆଡ଼୍ କରିଦେବା। ତ ରିଲେଟିଭ୍ ଭେଲୋସିଟି କେତେ ହେବ? ଆଡ଼୍ କରିଦେଲେ କେତେ ହେବ? 42 ପ୍ଲସ୍ 30 କେତେ ହେବ? 72 kilometer per hour ହେବ। ତ ସେ କିଲୋମିଟର ପର୍ ଆୱାରରେ ଦେଇଛି, ଆମେ ତାକୁ କନଭର୍ଟ କରିଦେବା ମିଟର ପର୍ ସେକେଣ୍ଡକୁ। ମିଟର ପର୍ ସେକେଣ୍ଡକୁ କନଭର୍ଟ କଲେ ଆମର ବାହାରିବ 20 ମିଟର ପର୍ ସେକେଣ୍ଡ। ତାପରେ ଦେଖିବା ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ କେତେ ଦେଇଛି? ଟୋଟାଲ ଡିଷ୍ଟାନ୍ସ ବାହାର କରିବା। ଡିଷ୍ଟାନ୍ସ କେତେ ହେବ? 120 plus 80, 200 meter। ତାହେଲେ ଆମକୁ ପଚାରିଛି କ'ଣ? ଟାଇମ୍ ପଚାରିଛି। ତାହେଲେ ଟାଇମ୍ କ'ଣ ହେବ? Total distance divided by total velocity. Total distance କେତେ ଆମର? 200। ଭେଲୋସିଟି କେତେ? 20। ତାହେଲେ ଆମର ଆନ୍ସର୍ କେତେ ହେବ? 10 second. So option number 2 is your right answer. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.